ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ
ତ ଏବେ ହେଲା ଦେଖିପାରୁଥିବେ, ଆମେ ଆନ୍ଧ୍ରରୁ ଆସିକି ସ୍ୱାତି ବି ଏଇଠି ଅଛି। ତ ଆମେ ଟିକେ ମେଳା ବୁଲିବା ପାଇଁ ଯିବା। ଆମର ବହୁତ ଦିନ ପରେ ଆମର ଦିଦିଙ୍କୁ ଆମେ ଦେଖିଛୁ, ତ ସମସ୍ତେ ଆମେ ବାହାରି ସାରିଲୁଣି, ଏବେ ଯିବା। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦେଖିବେ ଆମେ କ'ଣ ଆଣିବା ଆଉ କ'ଣ ଖାଇବା। ଆମର ତ ମେନ୍ ଖାଇବା ଆଉ ବୁଲିକି ଆସିବା। ଆପଣମାନେ ବି ଚାଲନ୍ତୁ, ଆମ ସହିତ ବୁଲିବେ। ଦେଖନ୍ତୁ ଆମର ସାନ୍ତାଳୀ କୁକୁରି, ନୂଆ ନାଁ ହେଲା କୁକୁର।
ସାନ୍ତାଳୀ।
କୁକୁର ଦିଆହେଇଛି, ତା ଟ୍ୟୁନିଂ ବି ଅଛି ଗୋଟେ। ତ ଆମେ ସମସ୍ତେ ରେଡି ହେଇସାରିଲେଣି, ଯିବା। ତ ଆପଣମାନେ ବି ଯିବେ, ଚାଲନ୍ତୁ ଆମେ ଯିବା ଏବେ।
ସେଇଠି ଅଛୁ ତ? ଓହୋ ହୋ, ସେଇଠି ଖାଉଛୁ ନା କିସ କରୁଛୁ? ୟାମା ସେଇଠି।
ବାବାରେ, କେତେ ଭିଡ଼! ଜୁତା ନବୁ? ହାତୀ,
ହ୍ୟାଲୋ।
ହାତୀ, ଜୁତା ନବୁ?
ନାଇଁ ତ।
Thank you. Thank you so much. Next, semi-classical duet dance by Sanvi.
ସେ ବ୍ଲକ୍ କରିବା ଷ୍ଟାର୍ଟ କରିଦେଇଛି।
ଗୋଟିଏ ପଟେ ସ୍ପୋର୍ଟସ କୋନ୍। କେଜି 220 ଟଙ୍କା, 500 ଗ୍ରାମ 110 ଟଙ୍କା, ଏକ ପ୍ଲେଟ 130 ଗ୍ରାମ 30 ଟଙ୍କା।
ଟଙ୍କା ପାଇଁ ନବ ଯେ?
ହଁ?
ଟଙ୍କା ପାଇଁ।
ସେଇଠି ଗୋଟେ କିସ ହେଇଛି, ଫଟୋ ଉଠା ହବ। ଏଠି ନୁହଁ, ନା ଇଏ ପଡିବ। ସମସ୍ତେ ଝୁଲି ପାରିବେ। ହଁ, ସମସ୍ତେ ଝୁଲି ପାରିବେ। ମୋ ହାତରେ ପଡ଼ିବ।
ଦେଖନ୍ତୁ, ମେଳାରେ ଆମେ ପାଇଲୁ ଦୁଇଟି ପିଲାଙ୍କୁ। ଛାଡ, ମୁଁ କହୁଛି। ଦେଖନ୍ତୁ, ଆମେ ମେଳାରେ ଦୁଇଟି ପିଲାଙ୍କୁ ପାଇଲୁ, ସେମାନେ ଫୋନ ନେଇକି ଆସିଛନ୍ତି। ଆଙ୍କୁ ଯଦି କେହି ଚିହ୍ନିଛନ୍ତି, କମେଣ୍ଟ କରିବେ ନିହାତି।
ବ୍ଲେଣ୍ଡର ନେମି, ବ୍ଲେଣ୍ଡର।
ଦିଦିଙ୍କ ସବସ୍କ୍ରାଇବର କେତେ ଜଣ କି ଅଛନ୍ତି? ସେମିତି ଅଳ୍ପ।
ମା ଯାଉଛୁ, ମା ଆସିବନି ଭିଡିଓର।
ମୋମୋ ଦେଖେଇବନି।
ତୋର ଆସିନା କାଟିଦବୁ।
ଦିଦି, ମତେ ଟିକେ ଭୋକ ଲାଗିଲାଣି, ଖାଇମି, ମୁଁ ଯାଉଛି। ହଁ,
ଖାଇକି ଆସ, ଆସି କଲ୍ କର ହେଲା।
आइए मैडम, देखो तुम भी देखो, लिपस्टिक काजल वगैरह सब है, देखिए ना बाबू, लिपस्टिक काजल वगैरह 100 टଙ୍କା होलसेल रेट सब। 30 रुपये।
मुझे बोलिए तो ये फाउंडेशन कौन सा?
आपके ऊपर लगाइएगा फाउंडेशन। वो जो ना बहुत बड़ा सेल्समैन।
दरकार पड़ो यूट्यूब ना चलो, खाली इंस्टा छोड़ के।
इंस्टाग्राम सर फॉलोअर्स बढ़ जाएगा ना, पैसा मिलेगा।
ଏଟା ଗୋଟେ ଅଛି ନା ଦିଟା? ହଁ, ଘର ଫୁଲ ନେମି। ମେଳାରୁ ଆମେ ବୁଲା ସରିଗଲା, ତ ଆଉ ଅଳ୍ପ ଟିକେ ଟିକେ ଅଛି, ତାପରେ ଆମେ ପଳେଇ ଯିବା।
ବୋଲ ଏଠି କିସ ଖେଳିଗଲେ, ଏଇଟା ଗୋଟେ ହେଲାନି, ଏଇଟା ନେଉଛି। ଆଉ ଛୁଆ ଖେଳ ଏଠି କିସ ଅଛି? କେଡେ ବଡ ଛୁଆ।
ଆରଥର ଦେଖିଥିଲେ ନା?
ପାଗଳା କରିଦେବା।
ଏଇଟା ହାର୍ଡ ବାଲା ଦେଖ।
50 ଟଙ୍କା ମୁଁ ଜାଣିଛି, ଆମେ ଭିତରକୁ 50 ଟଙ୍କା ହେଲା, 50 60 ଟଙ୍କା, 70 ଟଙ୍କା ଏରକମ ନଉଛନ୍ତି।
50 ହେଲାଣି। ବଢିଆ ହେଇଛି ନା? ପଚାର ଦେଖି, ଗୋଟେ ଗୋଟେ ପଚାର।
ଭାଇ, ଏ ହାଟ ଏଗୁଡ଼ା କେତେ? 80 ଟଙ୍କା।
ହଁ, ସେଇଟା 40 ଟଙ୍କା।
ମାନେ ନବୁ?
ଆମେ ଯୋଉ ପଟେ ଯାଇଥିଲେ ଜାଣିଛ ନା? ବହୁତ ରେଟ୍ ହେଇଯାଉଛି, 80 ଟଙ୍କା, ସେ କମିବ କେତେ?
କେଇଠି ଚାଲ, ଆଗର ସବୁ ଅଛି।
ଲକେଟ୍ ଗୋଟେ ଦେଖରେ। ସେ 85 ଆଉ ସେଇଠି ଗୋଟେ କିସ ଲକେଟ୍ ଗୋଟେ।
ଏଇଠି ହେଇଗଲା କୁସୁମା, ଏଇଠି ଗାଇ ନେ ବୁଢା।
ବନେଇକି ନେଇଯିବି କହିବି।
ଏଟା ବନେଇବେନି ବୋଧେ, ଖାଲି ସେମିତି ବୋଧେ ବନାଯିବ।
ଲେଖା ହବ। ଆରେ ନା।
ନା ଲେଖିଦେବେ।
ଏଟା ନା ଲେଖା ହବ। ଆଉ ଏଇଆ କେଇଟା ଗୋଟେ ବାଛ ତ।
କିସଟା ଲେଖିବ?
ହଁ, ଆଉ କିସ କହିବି, କିସ ଦେବି ତାକୁ?
କହୁଥିଲେ ସମସ୍ତଙ୍କୁ, ସମସ୍ତେ ନେଇ ଆମକୁ କଲ୍ କରୁଛନ୍ତି।
ମୋବାଇଲ ଅଛି ନା?
ହୁଁ।
ସେଟା ଆମେ ଆଜି ଖାଇବା। ସାଙ୍ଗରେ ଗୋଟେ ସମସ୍ତଙ୍କ ଫଟୋ ଉଠେଇ। ଆମେ ରୁମ୍ ପହଞ୍ଚି ଆସିକି ଦେଖନ୍ତୁ ଏଇ ଭଦ୍ର ମହିଳାକୁ।
ଚକୋଲେଟ ନେଇକି ତୁ କହିଦେଲେ ମନେ କିଣିଥିଲୁ, ମନେ କରିଦେ ଚକୋଲେଟ ମନେ ଆଣିନି।
ଦେଖନ୍ତୁ, ମାନେ ସବୁ ବଟଲ ଧରିକି ଆଗେ ହେଲା ପିଉଛନ୍ତି ଯେ ଛୁଆମାନେ ପିଇନାହାନ୍ତି ଏକଥା ଚିନ୍ତା ନ କରିକି ନିଜେ ହେଲା ଆଗେ ପିଇ।
10 ଟଙ୍କା ମିଠା କିଣିକି ବୁଢୀ ହେଲେଣି, ବୟସ 50 ପାରେଇଲାଣି। ଆଉ ମୁଁ ସିନା ବଞ୍ଚିଲେ
ହଁ, 50 ନା 60, 60 ବାହାରିଲାନି।
ତମମାନଙ୍କୁ ସମ୍ଭାଳିବି, ନହେଲେ କାହାର ସମ୍ଭାଳିବି?
ଓହୋ, ତାପରେ ଆମର ରାତିରେ ଆଜି ଚିକେନ ହେବ।
ବୁଢୀ ହେଇଗଲାଣି,
ତ ଏବେ ହେଲା ଆମେ ଟିକେ ସ୍ପ୍ରାଇଟ୍ ପିଇକି ପେଟଟା ଠିକ୍ କରୁଛେ, ତାପରେ ଯାଇକି ଖିଆ ହବ।
ମନଟା ଶାନ୍ତି। ରୋଷେଇ କାମ ନ ତା ଗାଡି ଆସିତେ ଟାଇମ୍ ଲାଗିଲା, ମୁଁ ଛିଡା ହେଇଥିଲି।
ଆମର ଆଉ କିସ ୟାକୁ କିସ କହିମି, ଭୁଲି ହଉଛି, ୱାର୍ଡଟା ପାଉନି। ଟହଲିଆ ନା କିସ କୁହନ୍ତି ଯେ।
ବାଇ
ତ ଆମର ଏବେ ଷ୍ଟାର୍ଟ ହେଇଗଲା ରୋଷେଇ ହବା ପାଇଁ। ଦିଦି ଏବେ କାଟୁଛନ୍ତି। ମୁହଁଟା ଟିକେ ଦେଖିନେ।
କଥା ହବୁ ତ ହୋ, ନହେଲେ ମୋବାଇଲଟା କାହାକେ ଦେଇକି ଦେ।
ମୋ ଡାକ ଯେ ଆମର ଚିକେନ ହବ, ଖାଇବା ଆସ ସମସ୍ତେ।
ନା ନା, ମୁଁ ଡାକିବିନି, ମୋର ଭାଗ ଯଦି କମିଗଲା।
ନା, ସେମାନେ ଟିକେ ଟିକେ ଖାଇବେ, ତମେ ଡାକ।
ଯଦି ଗୋଟେ ଗୋଟେ ପିସ୍ ଖାଇବେ ତ ତାହେଲେ ଠିକ ଅଛି।
ହଁ, ଡନ୍।